ପବିତ୍ର ସୂର୍ଯ୍ୟତେ ରଶ୍ମି ଅର୍ଘ୍ୟପାତ୍ର ପବିତ୍ର ଦାନଂ କଥା ଟିକେ ପକେଇ ତୁଳସୀ ସୋମ ଦୈବତଂ ବସବ ଦେବ ନିମିତ୍ତଂ ବଚତଂ ଅଭିପ୍ରସାୟ।
ଶ୍ରଦ୍ଧାର ସହିତ ଯାହା କରାଯାଇଥାଏ ତାହା ଶ୍ରାଦ୍ଧ, ପିଣ୍ଡଦାନ ମହାପୁଣ୍ୟ। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ଏ ବର୍ଷ ଶ୍ରାଦ୍ଧଟି କେମିତି ହେଲା ଆଉ ଶ୍ରାଦ୍ଧରେ କ'ଣ କ'ଣ ହେଲା, ତାର ଲଙ୍ଗ୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଶ୍ରାଦ୍ଧର ପ୍ରଥମ କାମ ହେଲା ସାଙ୍ଗମାନେ ହାଣ୍ଡି ଛୁଆଁ। ତା ପୂର୍ବରୁ ତ ଘରଦ୍ୱାର ପୂର୍ବଦିନ ଲିପା ପୋଛା ହେଇଥାଏ, ଅଲଗା ଶ୍ରାଦ୍ଧ ପାଇଁ ସବୁ ଜିନିଷପତ୍ର ଆରେଞ୍ଜ ହେଇଥାଏ ପୂର୍ବ ଦିନଠୁ। କିନ୍ତୁ ସକାଳ ଯେଉଁ ଶ୍ରାଦ୍ଧ ଦିନ ଆମର ପ୍ରଥମେ ହାଣ୍ଡି ଛୁଆଁ ହୋଇଥାଏ। ହାଣ୍ଡି ଛୁଆଁ କେମିତି? ଏମିତି ଗୋଟେ ପିତ୍ତଳ ହାଣ୍ଡି ହେଉ କି ମାଟି ହାଣ୍ଡି ହେଉ, ମାଟି ହାଣ୍ଡି ହେଲେ ନୂଆ ହାଣ୍ଡି, ତାକୁ ଧୋଇ ଧାଇ ଏମିତି ଟିକେ ସିନ୍ଦୁର ମରାଯାଏ, ଫୁଲ ଦିଆହେଇ, ଭୋଗ ଧୂପ ଦୀପ ଦିଆ ହେଇକରି ହାଣ୍ଡି ଛୁଆଁ ହେଇଥାଏ। ହାଣ୍ଡି ଛୁଆଁ ପରେ ଯାଇ ପିଣ୍ଡ ପାଇଁ ରୋଷେଇ ଆରମ୍ଭ ହୁଏ। ପ୍ରଥମେ ହାଣ୍ଡି ଛୁଆଁ କାମଟି ହେଇଥାଏ। ଠାକୁର ପୂଜା, ତାପରେ ମୁଁ ଠାକୁର ପୂଜା ସାରି ଦେଇଥିଲି। ଏଠି ମୋ ଭଉଣୀ ଆସି ମୋତେ ଟିକେ ପିଣ୍ଡ ରୋଷେଇରେ ସାହାଯ୍ୟ କରିକି ପଞ୍ଚାମୃତ ଯୋଗାଡ଼ କରିଦେଲାଣି, ସବୁ କାଟି କୁଟି ଦେଲାଣି। ଏଠି ପିଣ୍ଡ ପାଇଁ ଡାଲି, ମୁଗ ଡାଲି ଆମର ହୁଏ, ମୁଗ ଡାଲି ବସେଇଛି। ଡାଲମା କଲେ ବି ଚଳିବ। ଏଠି କ୍ଷୀରିଟା ବସେଇଛି। ଆଉ ସେପଟେ ଆସନ୍ତୁ ଦେଖିବା ଭୋଜି। ବାପାଙ୍କର ଏଇ ଜାଗାରେ ଆମର ପିଣ୍ଡ ପଡ଼ିବ, ତେଣୁ ଏଠି ବାପାଙ୍କ ଫଟୋଟା ମୁଁ ରଖିଦେଇଛି। ଦେଖନ୍ତୁ, ଏ ଭୋଜି ରୋଷେଇ ଚାଲିଛି। କେତେ ବାଟ ଭୋଜି ରୋଷେଇ କ'ଣ କ'ଣ କଲଣି? ଆମ ପାଖରେ ଏଠି ବସି ପରିବା କାଟି ଦେଉଛି। ଭୋଜି ପାଇଁ ରୋଷେଇ, ଦୀପ, ଧୂପ, ଫୁଲ ଆଉ ସବୁ ସରଞ୍ଜାମ ସଜାଡ଼ି ଦେବି। ପିଣ୍ଡ ପାଇଁ ସମସ୍ତ ନନା ଆସିବା ପୂର୍ବରୁ ରଖିଦେବି। ନନା ବହୁତ ବ୍ୟସ୍ତ ଲୋକ। କାହାର ସବୁ ଦଉଛି।
ଯୋଉ ଖାଦ୍ୟ ନଳୀରେ ମାଂସ।
ଆସନ୍ତୁ ସାଙ୍ଗମାନେ, ଆମର ଭୋଜି ପାଇଁ କ'ଣ କ'ଣ ରୋଷେଇ ହେଇଛି। ଏଇଟା ହେଇଛି ମିକ୍ସଚର ତରକାରୀ, ଏଇଟା ଆମ୍ବୁଲ ଖଟା, ତାପରେ କ୍ଷୀରି, ଡାଲି। ଆମର ରୋଷେଇଆ ନନା ବସିଛନ୍ତି ଗ୍ୟାସ୍ ଟାଙ୍କି ଉପରେ, ଚା ପିଆ ହେଉଛି, ଭାତ ବସିଲାଣି। ଶୀଘ୍ର ପୁରା ତାଙ୍କର ଡବଲ ଚୁଲା ଲଗେଇକି ରୋଷେଇ ସାରିଦେଲେ ଆଉ ଭଲ ହେଲା। 12ଟା ପୂର୍ବରୁ ସବୁ ଫିନିଶ୍ ନା? ହଁ, ନାଇଁ, 11ଟା ବାଜିଲାଣି ବା, 11ଟା ବାଜିଲାଣି। ପିଣ୍ଡ ପଡ଼ି ସାରିଲା ବେଳକୁ ସବୁ ସରିଯାଇଥିବ। ହଁ, 12ଟା ଭିତରେ ଶେଷ। ଆମର ସବୁ ଶୀଘ୍ର ହୁଏ, ବାପା ବା ଆମର ଶୀଘ୍ର ଖାଆନ୍ତି।
ଖାଇଲି ଡାଇବେଟିସର ଆଉ ଗାଧୁଆ ବେଳକୁ ଖାଇନାହାନ୍ତି। ଚା ଟିକେ ଖାଇଲି ଆଉ।
ସାଙ୍ଗମାନେ।
ପୁଷ୍ପାଣି ତୁଳସୀ ଦମୁକ୍ଷିପେତ ସଦର୍ଭଚନ୍ଦନପେତଂ ତାମ୍ରପାତ୍ରଂ ସୁସମ୍ଭୂତଂ ପୂର୍ବାଭିମୁଖମାବିଶ୍ୟ ସଂକଳ୍ପ ବିଧିମାଚରେत्। ଗଙ୍ଗେ ମାବାହ୍ୟାମି, ଗଙ୍ଗେ ମାବାହ୍ୟାମି, ଯମୁନେ ମାବାହ୍ୟାମି, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ।
ମିଠା ଦେବି।
ନା, ଆଉ କଥା ସେଟା ଧୁଆ ହେଇନି। ହଁ, ସେଇଟା ଠିକ ଅଛି।
ଏଇଟା ଆମ ଥାଳି।
ବସିକି ନିଆଁ ରହିବ। ଘିଅ ପକେଇ
ଘିଅ ଅଛି, ପକେଇଦେବି ନା?
ନା, ସେ ଭାତ ଟିକେ ପକେଇ ଦିଅ। ଜ୍ଞାନାୟ ସ୍ୱୟଂ ସବାୟ ସ୍ୱାୟ ସରସ୍ୱତୀ ଭାଗ ଟିକେ ଦିଅ। ଚନ୍ଦ୍ରବଳି ନୈବେଦ୍ୟାର୍ଥେ ପ୍ରତିଆଦନଂ ସ୍ୱାହା। ଆଉ ଟିକେ ପାଣି ବୋଲା। ଚନ୍ଦ୍ରବଳି ନୈବେଦ୍ୟାର୍ଥେ ପ୍ରତିଆଦନଂ ସ୍ୱାହା। ପାନ ଖଞ୍ଚ ବିଡ଼ା ତାମ୍ବଳଂ ପରମଗରಂ କର୍ପୂରାଦି ସୁଭାଷିତଂ। ଆଉ ଗୋଟେ ଶ୍ୟାମ ସୁନ୍ଦର ଦେବ ଏସ ବିନଂ ସ୍ୱାହା ନମ। ସେଇ ପାଖରେ। ହଁ, ଆଉ ଗୋଟେ ଦିଅ। ଏଫ ଦିଅ। ଏକ ଭାଗ ତସ୍ମୈ ସୁଧା ନମଃ। ପାଣି ଟିକେ ଦିଅ। ପୋଷାକରେ ଉଦକଂ ସୁଧା ନମଃ। ଆଦିତ୍ୟ ବସୁ ରୁଦ୍ର, ଏ ପାଖରେ ଆଦିତ୍ୟ ବସୁ ରୁଦ୍ର ରୂପାୟ ନମସ୍କାର। ମନ ମଧ୍ୟେ ଚିନ୍ତା ଏତଦ ବୈଶ୍ୱଦେବା କର୍ମ ସୀତାମସ୍ତେ ପତ୍ରଟି ନେବ। ପଦାର୍ଥ ଦେଇ ପାଣି ଟିକେ ଢାଳି ଦେଇକି ଆସ।
ଆଜ୍ଞା, ଦେଖନ୍ତୁ, ଗାଡ଼ିଟା ନିଅନ୍ତୁ।